ହେଁ, ହେସି ହୋ, କେନ୍ତା ନି ହେଲା ତମରଟା ଯେ? ମୁଇଁ ତ ଚାର୍ଜ କରସି ଯେ ମୋରଟା, ମୁଇଁ ଚାର୍ଜ କରସି ମୋରଟା। ଓ ମାଇ ଗଡ୍, ହର ହର ମହାଦେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଗାଇସ୍, ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରାନୀପୁର ଝରିଆଲ। ତ ରାନୀପୁର ଝରିଆଲରେ ଦେଖିପାରୁଥିବ କିଛି ହିସାବରେ ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି। ଆଉ କେତେ କେତେ ଗୁଡ଼ା ଲୋକ ଇନ। ଓ ମାଇ ଗଡ୍, ତ ଦେଖିପାରୁଥିବ ଇନ ଏଟା ଫ୍ୟାକ୍ଟ୍ରି ବୋଲଛେ, ସୋରୁମ୍ ଏଟା ଫୋର୍ ହ୍ୱିଲର ସୋରୁମ୍। ଦେଖ, ରାଇଟ୍ ସାଇଡ୍ ସୋରୁମ୍ ଦେଖ, କେତେ ଭିଡ଼ ଅଛି ଦେଖ ପୁରା। ୱାଓ। ତ ଫ୍ରେଣ୍ଡସ୍, ଟିଟଲାଗଡ଼ରେ ଯେତେ ଭିଡ଼ ନେଇଥିଲା ତାର ନୁ ଦ୍ୱିଗୁଣା ଇନ ପୁରା ବେଶୀ ଭିଡ଼ ଅଛି। ଦେଖିପାରୁଥିବ ଏଟା ରାଇଟ୍ ସାଇଡ୍ କେ ଫୋର୍ ହ୍ୱିଲର ହିଁ ଫୋର୍ ହ୍ୱିଲର। ହେଁ, ତ ବାଇକ୍ କେନ ରଖମୁ ଆମେ? ହଁ, ହିଆଡ଼ୁ ପଲାମୁ ନା ଯେ ବାଇକ୍ କେନ ରଖମୁ? ଇନ ରଖମୁ ନା? ହେଁ, ବସିଥିବ ହୋ, କାହିଁ ଉତରବ? କେତେ ଏଟା?
30।
ଧରି ଟଙ୍କା ଦିଅ ତ, 30 କୋଡ଼ି ଦିଅ। ଧରି ଟଙ୍କା 30 ଦିଅ ନି ତ ପେ କରବାର ପଡ଼ବା, ମୋରଟା ସରଲା କି ନି। ରଖିଦିଅ ରେସିନ୍ ତ। ଓ ମାଇ ଗଡ୍, ଫ୍ରେଣ୍ଡସ୍, କେତେ ଭିଡ଼ ଦେଖ ପୁରା। ତ ଫ୍ରେଣ୍ଡସ୍, ଦେଖିପାରୁଥିବ କେତେ ଭିଡ଼ ଦେଖ ବାଇକ୍ର, two wheeler and four wheeler। ତ ସିଆଡ଼େ ଅଛି ଫୋର୍ ହ୍ୱିଲର ଆଉ ଇଆଡ଼େ ଟୁ ହ୍ୱିଲର। ଆର୍ ସେନ ପୋଲିସ ଫୋର୍ସ ବାଲେ ବି ଲାଗିଛନ୍ କିଛି ହିସାବରେ। ତ ହ୍ୟାଲୋ, ନମସ୍କାର, ହର ହର ମହାଦେବ, ଜୟ ମାଁ ସମଲେଇ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ପଛଆଡ଼େ। ତ ଚାଲ, ରାନୀପୁର ଝରିଆଲର ମନ୍ଦିର ଯେନ୍ ଟେମ୍ପଲ୍ ଅଛି ସେଟା ପୁରା ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖାବା ଲାଗି ଚେଷ୍ଟା କରମି। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚି ଯାଇଛୁ, ଦେଖିପାରୁଥିବ। ଆଉ ଏଇଟା ଆକ୍ଚୁଆଲି ଛକ ହେ। ତ ଏଟା ରାନୀପୁର ଆଡ଼ୁ ଆସ୍ନୁ। ଆଉ ଏଇଟା ଯେନ୍ଟା ଅଛି ନିକେ ଏଟା କଣ୍ଟାବାଞ୍ଜି, କଣ୍ଟାବାଞ୍ଜିରୁ ଇଆଡ଼େ ଆସବାର ପଡ଼୍ସି। ତ କଣ୍ଟାବାଞ୍ଜିରୁ ଆସିଲା ପରେ ଛକ ପଡ଼୍ସି। ଆଉ ସେଟା ଦେଖିପାରୁଥିବ ଆମ ନୂଆ ବିଧାୟକ କଣ୍ଟାବାଞ୍ଜିର ଲକ୍ଷ୍ମଣ ବାଗ, ତାଙ୍କର ଫଟୋ ବି ଇନ କିଛି ହିସାବରେ ଦିଆ ହେଇଛି ଏଟା। ଆଉ ଇନ ଲେଖା ହେଇଛି, ଦେଖିପାରୁଥିବ, ଏଟା ଇନ୍ଦ୍ରଲାଟ ମନ୍ଦିର ଯିବାଟା ଲେଫ୍ଟ ସାଇଡ୍ ଟେମ୍ପଲ୍ ଯିବାଟା ଲଗଭଗ 1 କିଲୋମିଟର। ଆଉ ଏଟା ହେଉଛି ରାନୀପୁର ଝରିଆଲ 64। ତ ବର୍ତ୍ତମାନ ଆମେ ଭିତରକେ ଏଣ୍ଟର କର୍ମା। ଆଉ ସାମ୍ନାରେ କିଛି ହିସାବରେ ଗେଟ୍ ବି ଦିଆହେଇଛି, ଦେଖିପାରୁଥିବ। ଏଟା ଗେଟ୍ରେ ଇନ ଡେକୋରେସନ୍ କରୁଛନ୍ ଆଉ ନୂଆ କଣ୍ଡିସନରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ମୀନା ବଜାରର କିଛି ହିସାବରେ ଆକାଶ ଦୁଲି ଲାଗିଛି। ଆଉ ଟିଟଲାଗଡ଼ରେ ବି ଆକ୍ଚୁଆଲି ଫ୍ରେଣ୍ଡସ୍ ଲାଗିଛି। ତ ଆକ୍ଚୁଆଲି ଆମେ ଯେ ଟିଟଲାଗଡ଼ ଯାଇଥିଲୁ, ଟିଟଲାଗଡ଼ରେ ଲଗଭଗ ତାରୁ ବହୁତ ବଡ଼ ବଡ଼ଟା ଥିଲା। ଆଉ ଇନ ଟିକେ ଜଷ୍ଟ ଛୋଟ ଛୋଟଟା ଲାଗିଛି କିଛି ହିସାବରେ। ଆଉ ଇଭିନିଂ ଟାଇମ୍ ହିଁ ଦେଖିପାରୁଥିବ, ସନସେଟ୍ ବି ବସୁଛେ, ସେଥିର୍ଲାଗି ଲୋକମାନେ ବି ବେଶୀ ନି ଆସବାର ଥିଲେ। ଇହାଦେ ଲୋକର ଭିଡ଼ ହେବା ତ କିଛି ହିସାବରେ ଅଛେ ହେବା। ତ ଚାଲ, ଭିଡ଼ିଓରେ ଲାଷ୍ଟ ମନେ ରହ, ଆଗେ ଆପଣଙ୍କୁ ଏକ୍ସପ୍ଲୋର କରିକି ସବୁ କିଛି ଦେଖାମୁ। ତ ଏଇଟା ଟିକେଟ୍ କାଉଣ୍ଟର ଆଉ ରନିଂ କରୁଛନ୍ତି, ଇନ ବି କିଏ ନି ବସବାର ଥିଲି। ବର୍ତ୍ତମାନ ସବୁ ସେଟଅପ୍ରେ ଅଛି ଆଉ ରନିଂ କରିଛନ୍, ହେଲେ କଷ୍ଟମର ମାନେ ନି ଆସବାର। ଆଉ ଟିକେଟ୍ କାଉଣ୍ଟରରେ ବି ଅଛନ୍ କିଛି ଲୋକ। ଆଉ ଏଇଟା ଦେଖିପାରୁଥିବେ ଚିଲଡ୍ରେନ୍ ମାନଙ୍କ ଲାଗି ବଜରଙ୍ଗବାଲି ଗଦାଧାରୀ ଠିଆ ହେଇକରି ବିରାଜମାନ ହେଇଛନ୍। ତ ଆକ୍ଚୁଆଲି ଏଇଟା ଛୁଆମାନଙ୍କରଟା ହେ। ତ ବହୁତ ବଢ଼ିଆ ଅଛି। ଚାଲ, ବର୍ତ୍ତମାନ ଏଇଟା ତ ମୀନା ବଜାର ହେ। ଆଉ ମୀନା ବଜାର ଦେଖିକରି ଆପଣମାନକେ ଯେନ୍ ମନ୍ଦିର ଅଛି ସେ ମନ୍ଦିର ସାମ୍ନା ବି ଯାଇକରି ଆପଣମାନକେ ଦେଖାବା ପାଇଁ ଚେଷ୍ଟା କରମି। ତ ଏଇଟା କାଣା ହେଇ? ଏଇଟା କାଣା କହୁଛନ୍ତି ଲାଗି? ଏଇଟା ଡଙ୍ଗା ଝୁଲି ରନିଂ ନି ହେବାର। ଦେଖ, ସାମ୍ନା ଟିକେ ଯାଇକରି ଆପଣମାନକେ ଦେଖାବା ଲାଗି ଚେଷ୍ଟା କରମି। କିଛି ପୁରା ହେଇଛି ladies in gate and gents କିଛି ହିସାବରେ ଲେଖା ହେଇଛି। ଆଉ ଏଇଟା ₹20 6 ରାଉଣ୍ଡ ତ କିଛି ହିସାବରେ ଦିଆହେଇଛି। ବର୍ତ୍ତମାନ ଏଇଟା ରନିଂ ନାଇଁ ହେବାର ତାହେଲେ ଏବେ ଯେହେତୁ ଗ୍ରାହକ ମାନେ ୟା ଫିର୍ ଶ୍ରଦ୍ଧାଳୁ ମାନେ ଆସିବେ, ସେତ୍କି ବେଳକେ ଏଇଟା ଷ୍ଟାର୍ଟିଂ କରବେ। ଆଉ ଜମ୍ପିଂ କରବାର ଲାଗି ଏଇଟା ଦେଖିଥିବ, ୱାଟର ସୁଇମିଂ ଦେଖିଥିବ ଟିକେ। ତ ସାମ୍ନାରେ ଦେଖିପାରୁଥିବ କିଛି ହିସାବରେ ଅଛି ଚାଇଲ୍ଡ ମାନଙ୍କଟା, ଛୁଆ ମାନଙ୍କଟା ଏଟା ସୁଇମିଂ ପୁଲ୍। ଆଉ ଏଇଟା 50 ରୁପିସ୍, ୟାନି 50 ଟଙ୍କା। ତ ସେନ ବସୁଛନ୍, ଦେଖିପାରୁଥିବ। ଟିକେ ଆପଣମାନଙ୍କୁ ଜୁମ୍ କରିବି ବୋଲି କିଛି ହିସାବରେ ଦିଶବା। ଦେଖିପାରୁଥିବେ ଛୁଆ ଗୋଟେ ବସୁଛି। ତ ଆକ୍ଚୁଆଲି ଏଟା ଛୁଆମାନଙ୍କର ଏନ୍ଜୟ କରବାର ଲାଗି କିଛି ହିସାବରେ ଦୃଶ୍ୟ ବନା ହେଇଛି ଏଟା। ପଲିଥିନ୍ ଡାଲିକରି ତାର ଉପରେ ପାଣି ଦିଆହେଇଛି। ତ ବହୁତ ବଢ଼ିଆ ଅଛି, ଦେଖିପାରୁଥିବ ଏଟା ଇଆଡ଼େ ସନସେଟ୍ରଟା ବି।
ପଚର କେତେ ଟଙ୍କା ବୋଲୁଛନ୍ ଯେ। ମଗ ଟି ସାର୍ଟ 20 ରୁପିସ୍। ଓ ଭାଇ, ଏଟା କେତେ ଟାଇମ୍ ପଡ଼ୁଛି ଏଟା କରବା ଲାଗି, ପ୍ରିଣ୍ଟ କରବା ଲାଗି? ହଁ ହଁ, ବୋଲେ ସାଙ୍ଗେ ସାଙ୍ଗେ ନାଇଁ, 10-15 ମିନିଟ୍। ଦେଖ, ଚୁଜ୍ଟା ଗୋଟେ ଦେଖ, କେନ୍ଟା କେନ୍ଟା ଚୁଜ୍ କରବା ଦେଖ, ଦୁଇଟା ନମୁନା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟା କିଛି ହିସାବରେ ଅଛି। ତ ଆମେ ଗୋଟେ ଫଟୋ ସେଣ୍ଡ କରମୁ ଏବେ, ଆର୍ ଫଟୋ ସେଣ୍ଡ କରି କରି ସେନ ପ୍ରିଣ୍ଟ କରାମା। ହ୍ୱାଇଟ୍ ସାର୍ଟ ଅଛି ତ, ୟା ଫିର୍ ୟେଲୋ କଲର୍ ନିବ? ୟେଲୋ କଲର୍ ନେମୁ? ହଁ, ୟେଲୋ କଲର୍ ନେମୁ। ଚାଲ। ତ ଦେଖିପାରୁଥିବ, କିଛି ହିସାବରେ ଅଛି ଆକ୍ଚୁଆଲି ଏଇଟା ମାର୍କେଟିଂ, ମାନେ ଛୁଆମାନଙ୍କର ଲାଗି ଫ୍ୟାନ୍ସି ଷ୍ଟୋର ସାମାନ କିଛି ସବୁ ବହୁତ କିଛି ସାମାନ ଅଛି ଇନ। ତ ଆପଣମାନକେ ଥରେ ରାଉଣ୍ଡରେ ଏକ୍ସପ୍ଲୋର କରି ଘୁମି କରି ଆପଣମାନଙ୍କୁ ଦେଖାବାର ଚେଷ୍ଟା କରମି। ୱାଓ, ରାନୀପୁର ଝରିଆଲ, ରାନୀପୁର ଝରିଆଲରେ ଏଇଟା ମହାଶିବରାତ୍ରିରେ କିଛି ହିସାବରେ ସିଷ୍ଟମ କରାହେଇଛି, ଦେଖିପାରୁଥିବ। କେନା ଯିମା? ଏନୁ ବ୍ୟାକ୍ କର୍ମା ନା ରିଟର୍ନ? ହେ ରାଉଣ୍ଡ ଘୁମି ଦଉ ଚାଲ। ପଶିଛୁ ତ ଭିତରକେ, ଗୋଟେ ରାଉଣ୍ଡ ଘୁମି କରି ଦେଖେଇ ଦଉଁ। ଆର୍ ଆସିଲା ବେଲେ ଯେନ୍ଟା ରିଟର୍ନ କଲା ବେଲେ ଟିକେ ପସନ୍ଦ ଲାଗ୍ବା କାଣା କାଣା ବୋଲେ କିଣାକୁଣି କରବ। ଏ ବାଗେ ତମକୁ ତ ଏଟା ପ୍ରିଣ୍ଟ କରବା ଲାଗ ନେଇ ବୋଲ ଆରୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଇନୋଟା ନିକେ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଯେହେତୁ ପୁରା ଏରୁ ଜେଡ୍ ତକ ଦେଖାବା ଲାଗି ଚେଷ୍ଟା କରମି, ଲଗଭଗ 15ରୁ 20 ମିନିଟ୍ ପାଖାପାଖି ହେଇପାରେ। Oh my God! ତ ଦେଖ, ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି ପୁରା ଡିଜେ ଫିଜେ ସାଉଣ୍ଡ। କିଛି ପ୍ରୋଗ୍ରାମ ଲାଗି ସିଷ୍ଟମ।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁଁ 64 ଯୋଗିନୀ ମନ୍ଦିର। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଯେନ୍ ଡିଜେ ଚାଲିଥିଲା ନି, ସେ ଡିଜେ ଭାଇବ୍ରେସନ୍ରେ ମୋର୍ ମାଇକ୍ଟା କେତେବେଲେ ଅଫ୍ ହେଇଗଲା ସେଥିର୍ଲାଗି ଜାନି ନି ପାର୍ନି। ତ ସେଥିର୍ଲାଗି ବହୁତ ବହୁତ ସରି ଚାହୁଁଛେ ମୁଇଁ। ତ ଆମର୍ ସାଙ୍ଗ ଇନ ବସି ପଡ଼ିଲେ, ଦେଖିପାରୁଥିବେ। ବର୍ତ୍ତମାନ ଇନୁ ତାଙ୍କର୍ ସେଲ୍ଫି ସୁଲ୍ଫା ନେଇକରି ଆମେ ଯାଉଛୁଁ, 64 ଯୋଗିନୀ ଟେମ୍ପଲ୍ର ଭିତରକେ ପ୍ରବେଶ କର୍ମୁ। ତ ବାହାର ସାଇଡ଼୍, ଆଉଟ୍ ସାଇଡ଼୍କେ ଆମର୍ ଚପଲ ସ୍ଲିପର୍ ଇନ ରଖିଦେନୁ, ଆଉ ରଖିକରି ବର୍ତ୍ତମାନ ଏବେ ଆମେ ଭିତରକେ ଏଣ୍ଟର କରୁଛୁଁ। ତ ଦେଖିପାରୁଥିବେ ବାକି ଟାଇମ୍ର ଦୃଶ୍ୟ ଆଉ ମହାଶିବରାତ୍ରି ଟାଇମ୍ର ଦୃଶ୍ୟ କିଛି ହିସାବରେ ଦେଖିପାରୁଥିବେ। ବାକି ଟାଇମ୍ରେ ତ ଏତେ ଭିଡ଼ ଲୋକ ନେଇଥନ୍, ଯେନ୍ଟାକି ବୋଲବମ୍ରେ ବେଶୀ ଭିଡ଼ ହେସନ୍ ଆର୍ ହର ହର ମହାଦେବରେ ବହୁତ ମହାଦେବଙ୍କର ଯେନ୍ ବିବାହ ଚାଲିଛେ ମହୋତ୍ସବ, ତ ସେଥିରେ ବହୁତ ଭିଡ଼ ଲୋକ ହେଇଛନ୍, ଦେଖିପାରୁଥିବ କିଛି ହିସାବରେ ଅଛେ। ଓ ମାଇ ଗଡ୍! ତ ଫ୍ରେଣ୍ଡସ୍, କିଛି ହିସାବରେ ଅଛି। ଏଟା ହଉଛି ରାନୀପୁର ଝରିଆଲ 64 ଯୋଗିନୀ ଟେମ୍ପଲ୍। ତ ଦେଖିପାରୁଥିବ, ସିକ୍ୟୁରିଟି ଭାଇମାନେ ବି ଅଛନ୍ ଆଉ ଅନେକ ଲୋକ ଆସିକରି ଇନ ନିଜ ନିଜର ସେଲ୍ଫି ବଗେରା ୟା ଫିର୍ ଫଟୋ କିଛି ହିସାବରେ ନଉଛନ୍। ଆର୍ ମଝି ଯେନ୍ ସେଣ୍ଟର ପଏଣ୍ଟ ଅଛନ୍, ସେନ ତ୍ରିମୂର୍ତ୍ତି ହର ହର ମହାଦେବଙ୍କର ମୂର୍ତ୍ତି ଷ୍ଟାଚୁ ଅଛି। ତ ସେଟା ବି ଆପଣମାନକେ ଯାଇକରି ସାମ୍ନାରୁ ଦେଖାବାର ଲାଗି ଚେଷ୍ଟା କର୍ମି। ତ କିଛି ଏଇ ହିସାବରେ ଅଛି, ଦେଖିପାରୁଥିବେ। ସାମ୍ନାରୁ ଦେଖିଲେ ଓନ୍ଲି ୱାନ୍ ଶିବ ବାଗି ଦିଶୁଛେ, ଆଉ ଟିକେ ଦୂରରୁ ଦେଖିବେ ବୋଲେ ତ୍ରିମୂର୍ତ୍ତି ଦେଖିପାରୁଥିବେ। ତ କିଛି ହିସାବରେ ଅଛି। ଫୁଲ, ଧୂପ, ଦୀପ ଅର୍ପଣ କରି କରି ନିଜର ମନସ୍କାମନା ଲାଗି ଲୋକମାନେ ଆସିକରି ନ ଅଗରବତୀ ଧୂପ ଜଲେଇଛନ୍। କିଛି ହିସାବରେ ଅଛି, ଦେଖିପାରୁଥିବେ। ଆଉ ସନସେଟ୍ ହି ବସଲା ନା ସନ୍ଧ୍ୟା ଟାଇମ୍ରେ, ସେଥିର୍ଲାଗି ଟିକେ ଧୁନ୍ଦଲା ଅନ୍ଧ୍ରିଆ ଟାଇପ୍ ଦିଶୁଛେ। ତ ଫ୍ରେଣ୍ଡସ୍, କିଛି ହିସାବରେ ଅଛି। ବର୍ତ୍ତମାନ ଏବେ ଆମେ 64 ଯୋଗିନୀରୁ ବାହାରମୁ ଆଉ ବାହାରି କରି ଯେନ୍ଟା ରାଜା ସୋମେଶ୍ୱର ଶିବ ମନ୍ଦିର ଅଛି, ସେନକୁ ଯାଇକରି ଦେଖାବାର ଲାଗି ଚେଷ୍ଟା କରମୁ। ତ ଦେଖିପାରୁଥିବେ ଇନ କେତେ ଭିଡ଼ ଅଛି, ଦେଖିପାରୁଥିବେ। ଆଉ ସିଆଡ଼େ ଅଛି ରାଜା ସୋମେଶ୍ୱର ଶିବ ମନ୍ଦିର ଡାଉନ୍ ସାଇଡ଼୍, ଯେନ୍ଟାକି ଝରିଆଲ ବନ୍ଦ ଝରୁଥିସି। ତ ଏଟା ଦୁଇ ସାଇଡ଼୍ ଚାରି ସାଇଡ଼୍ର ମଝିରେ ଗୋଟେ ବନ୍ଦ ଅଛି, ଆଉ ସେ ସାଇଡ଼୍କେ ଅଛି ଇନ୍ଦ୍ରଲାତ ଟେମ୍ପଲ୍। ତ ଇନ୍ଦ୍ରଲାତ ଟେମ୍ପଲ୍ ଟିକେ ଜୁମ୍ କରି ଦେଖିପାରୁଥିବେ, ଯେନ୍ ବ୍ଲାକ୍ କଲର୍ ଦିଶୁଛେ ସେଟା ଲଗଭଗ ଇରୁ 800ରୁ 900 ମିଟର ପାଖାପାଖି ହେବା। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ସରି ଚାହୁଁଛେ, ସେନକେ ଯାଇକରି ଆପଣମାନକେ ନେଇ ଦେଖେଇ।
ତ ନେକ୍ସଟ ଟାଇମ୍ରେ ମୁଇଁ ଆସିକରି ଆପଣମାନଙ୍କ ସେନ ଦେଖାବାର ଲାଗି ଚେଷ୍ଟା କରମି। ଆଉ ଏଇ ଯେନ୍ ମଝିରେ ପାଣି ଅଛି, ଏଇଟା ଆକ୍ଚୁଆଲି 12 ମାସ ପାଣି ରହିସି। ଆଉ ଇନ 108ଟା ମନ୍ଦିର ଥିଲା ରାନୀପୁର ଝରିଆଲରେ, ଟୋଟାଲ ମିଶେଇକି 108ଟା ଟେମ୍ପଲ୍। ତ ସେଥିର୍ ଭିତରୁ କିଛି ମନ୍ଦିର ଧ୍ୱଂସ ହେଇଗଲାନା, ଢୁସ୍କି ଢୁସ୍କା ଗଲାନା। ପ୍ରଶାସନ ଅଧିକ କରି ଧ୍ୟାନ ନେଇ ଦେବାର୍। 2025ରେ ଲଗଭଗ ଷ୍ଟାର୍ଟିଂ ହେବା ବୋଧେ। ତ ଦେଖିପାରୁଥିବ, ଇନ ରାମାୟଣ ମହାଭାରତରେ ଯେନ୍ ଅଭିମନ୍ୟୁକେ ଚକ୍ରବ୍ୟୁହରେ ଫସେଇ କରି ହତ୍ୟା କରାଯାଇଥିଲା, ମାରାଯାଇଥିଲା, ସେଟା ଇନ ଭୁଲଭୁଲୈୟା ହିସାବରେ କିଛି ମନୋରଞ୍ଜନ ଲାଗି ପଥରକେ ରଖିକରି ଇନ ଡେକୋରେସନ୍ କରାହେଇଛି, ଦେଖିପାରୁଥିବ। ଆଉ ରାଇଟ୍ ସାଇଡ୍ ସିକ୍ୟୁରିଟି ଭାଇମାନେ ବି ଅଛନ୍। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ଚକ୍ରବ୍ୟୁହ ମତଲବ ଏଇଟା ହେ କି ଇନ ଭିତରକେ ଯିଏ ପଶିଲା ବେଲେ ସେ ବାହାରି ନି ପାରେ। ବାହାରବା ହେଲେ ସୈନ୍ୟବାହିନୀରଟା ସେ ସିଷ୍ଟମ୍ ଅଛେ ସେଟା, ସେଥିର୍ଲାଗି ଭିତରକେ ପଶିଗଲେ ଜଲ୍ଦି ନି ବାହାରି ପାରନ୍। ଆଉ ଇନ ଲାଇଟ୍ର ବ୍ୟବସ୍ଥା ନା ଦେଖିପାରୁଥିବେ, ଫ୍ଲାଗ, ଇଣ୍ଡିଆନ୍ ଫ୍ଲାଗ ଲାଗିଥିସି। ଆପଣ ଯେନ୍ ଦେଖୁଥିଲେ ନିକେଁ ଖମ୍ବା, ସେ ଖମ୍ବାରେ ଇଣ୍ଡିଆନ୍ ଫ୍ଲାଗ ଥିଲା, ବର୍ତ୍ତମାନ ନା। ଆଉ ଆମେ ପହଞ୍ଚି ଯାଇଛୁଁ ରାଜା ସୋମେଶ୍ୱର ଶିବ ମନ୍ଦିର ସାମ୍ନାକେ। ତ ଦେଖିପାରୁଥିବେ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, 2025 ଫେବୃଆରୀ 26 ତାରିଖ। ତ ଦେଖିପାରୁଥିବେ, କିଛି ହିସାବରେ ଅଛି ମହାଶିବରାତ୍ରିରେ। ତ ଏଇଟା ହଉଛେ ଷ୍ଟେପ୍, ସିଢ଼ି। ତ ଇନୁ ହିଁ ତଲକେ ଯିବାର ପଡ଼୍ସି। ଆଉ ଇନୁ ଚପଲ ଚୁପଲା ସବୁ ରାଇଟ୍, ସରି, ଲେଫ୍ଟ ସାଇଡ଼୍କେ ରଖିକରି ବର୍ତ୍ତମାନ ଆମେ ଯିମୁ ମନ୍ଦିର ଭିତରକେ। ତ କିଛି ହିସାବରେ ଅଛି। ତ ଚାଲ, ଭିଡ଼ିଓରେ ଲାଷ୍ଟ ତକ ରହ, ଆପଣମାନଙ୍କୁ ସବୁ ଦେଖାମି। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ଲାଗି ମୁଇଁ ସରି ଚାହୁଁଛେ, ଯେନ୍ଟାକି ମ୍ୟୁଜିକ୍ ସାଉଣ୍ଡ ଫାଉଣ୍ଡ କିଛି ନି ଆସୁଥିର୍, ଭଏସ୍ ଓଭର୍ କରୁଛେଁ ଏଇଟା ମୁଇଁ। ଯେହେତୁ ଡିଜେ ସାଉଣ୍ଡ ବେଶୀ ସାଉଣ୍ଡ ହେବାରୁ ମୋର ମାଇକ୍ଟା ଅଫ୍ ହେଇଯାଇଥିଲା, ମୁଇଁ ଜାନି ନି ପାରନି। ତ ଏଇଟା ଦେଖିପାରୁଥିବେ, ଇନ କିଛି ଇନର ଯେନ୍ ପ୍ରଶାସନ କମିଟି ବାଲେ ଅଛନ୍, ସେମାନେ ସମସ୍ତେ ଇନ ବସନ୍। ଆରି କିଛି ହିସାବରେ ଲେଖା ହେଇଛି ମହାଶିବରାତ୍ରି ମେଲା। ତ କିଛି ଏଇ ହିସାବରେ ଅଛି। ଆଉ ଯେନ୍ ଦଣ୍ଡ ନୃତ୍ୟ ୟା ଫିର୍ ଯେନ୍ ପ୍ରହରୀ ଚାଲବା, ସେନ ଡେଟ୍ ଅପଡେଟ୍ କରାହେଇছে ଇନ, କିଛି ହିସାବରେ ଅଛି। ଆଉ ଭଦ୍ର ବ୍ୟକ୍ତିମାନେ ସିଆଡ଼କେ ବସିଛନ୍, ସେଟା ଦେଖିପାରୁଥିବେ। ତ କିଛି ଇ ହିସାବରେ ଅଛି। ବର୍ତ୍ତମାନ ଏବେ ଯିମୁ ଆମେ ମନ୍ଦିର ସାମ୍ନାକେ। ତ ଦେଖିପାରୁଥିବେ, ବାକି ଟାଇମ୍ରେ କିଛି ହିସାବରେ ଭିଡ଼ ନି ରହେ। ଆଜିକା ଡେଟ୍ରେ 26 ତାରିଖ 2025ରେ କେତେ ଭିଡ଼ ଦେଖ ମହାଶିବରାତ୍ରିରେ। ଆଉ ଇନ ବହୁତ ସାରା ଲୋକ ଉଜାଗର ରହିସନ୍। ଆଉ ସେଟା ହଉଛେ ମେନ୍ ମନ୍ଦିର। ତ ଦେଖିପାରୁଥିବେ, ମେନ୍ ମନ୍ଦିର କିଛି ହିସାବରେ ଅଛି। ତ ଚାଲ, ମନ୍ଦିରର ଚାରିପାର୍ଶ୍ୱରେ ଘୁମିକରି ଆପଣମାନକେ ଦେଖାବାର୍ ଲାଗି ମୋର ପ୍ରୟାସ ଜାରି ରହିବା। ତ କିଛି ହିସାବରେ ଅଛି। ସିଆଡ଼ୁ ହେନ୍ତା ଯାଇକରି ରାଇଟ୍ ସାଇଡ଼୍ରୁ ଗୋଟେ ରାଉଣ୍ଡ ଘୁମିକରି ଆପଣମାନକେ ଦେଖାବାର୍ ଲାଗି ଚେଷ୍ଟା କରମି। ହର ହର ମହାଦେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଭିଡ଼ ଦେଖ, କେତେ ଭିଡ଼ ଦେଖ, ବହୁତ ଭିଡ଼ ଅଛେ ଫ୍ରେଣ୍ଡସ୍। ଆଉ ଇ ମହାଶିବରାତ୍ରି ସରିଗଲା ବେଳେ ଆପଣମାନେ ଯଦି ଆସିବେ ନିକେ, ବେଶୀ ଲୋକ ନି ପାନ୍, ଲଗଭଗ 20ରୁ 25 ୟା ଫିର୍ 30 ଲୋକ ଆଖାପାଖରେ ମିଲବା, ଦେଖବାକେ ମିଲବା। ତ କିଛି ହିସାବରେ ଅଛି, ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଆମେ ଯାଉଛୁଁ। ଆଉ ଇନ କିଛି ଲେଡ଼ିଜ୍ ସିଷ୍ଟର ମାନେ ବସିଛନ୍। ତ ଚାଲ ଚାଲ, ଆଗେ ଯିମା ଆଗ ସାଇଡ଼୍। ତ କିଛି ହିସାବରେ ଅଛି, ଦେଖିପାରୁଥିବେ, ଲାଇନ୍ରେ ଲାଗିଛନ୍। ଆର୍ ମନ୍ଦିରର ଯେନ୍ ଫ୍ରଣ୍ଟ ସାଇଡ଼୍ ଥିନୁ ନିକେ, ସିଆଡ଼େ ବହୁତ ଭିଡ଼ ଥିଲା, ଆଉ ଗୋଟେ ଲାଇନ୍ ଲାଗିଛନ୍, ଦେଖିପାରୁଥିବେ, ଲଗଭଗ 300ରୁ 400 ପ୍ଲସ୍ ଲୋକ ହେବେ, ବହୁତ ଦୂରରୁ ଲାଇନ୍ ଲାଗିଛନ୍। ଆଉ ଇଆଡ଼େ ଅଛି ଭୋଗ ମଣ୍ଡପ, ଯେନ୍ଟାକି ରୋଷେଇ ଗୃହ, ରୋଷେଇଶାଲା, ତ ଖାନା ପିନାର ବ୍ୟବସ୍ଥା ରହିଛି। ତ ସେଟା ରାଇଟ୍ ସାଇଡ଼୍ ଅଛି, ସେଟା ପରେ ଆପଣମାନକେ ଦେଖାବାର୍ ଲାଗି ଚାହିଁମି। ତ ପ୍ରଥମେ ଆପଣମାନକେ ଯେନ୍ ଶ୍ରଦ୍ଧାଳୁମାନେ ଯେନ୍ମାନେ ଆଇଛନ୍ ଦର୍ଶନ ଲାଗି, ସେମାନଙ୍କର ଭିଡ଼ ଦେଖେଇ ଦଉଛେ। ଦେଖିପାରୁଥିବେ, କିଛି ଇ ହିସାବରେ ଅଛି। ଆଉ ରାଇଟ୍ ସାଇଡ଼୍ ଦେଖିପାରୁଥିବେ, ଝରିଆଲର ଝରଣା ପୋଖରୀ ଅଛି। ତ କିଛି ହିସାବରେ ଦେଖିପାରୁଥିବେ, ରାଉଣ୍ଡ ହେଇକରି ଅଛି। ଆଉ ଖରାରେ ଶ୍ରଦ୍ଧାଳୁମାନଙ୍କର ଲାଗି କିଛି ପରିଶାନି ନି ହେବା ବୋଲିକି ଇନ ପେଣ୍ଡାଲ ସିଷ୍ଟମ ଉପରେ ଚାନ୍ଦୁଆ ଫାନ୍ଦୁଆ ଲଗେଇଛନ୍। ଆଉ ତଲେ ମାର୍ବଲ ଟାଇଲ୍ସ ପଥର ଅଛି, ବହୁତ ବଢ଼ିଆ ଅଛି। ତ ଏବେ ଆମେ ପହଞ୍ଚି ଗନୁ ମନ୍ଦିରର ସାମ୍ନାକେ। ତ ମନ୍ଦିର ସାମ୍ନାକେ ଟିକେ ଯାଇକରି, ଫ୍ରଣ୍ଟ ସାଇଡ଼୍କେ ଯାଇକରି ଆପଣମାନକେ ଦେଖାବାର୍ ଲାଗି ଚେଷ୍ଟା କରମି। ତ କିଛି ଇ ହିସାବରେ ଅଛେ, ଦେଖିପାରୁଥିବେ, ବହୁତ ଭିଡ଼ ଅଛନ୍। ଓ ମାଇ ଗଡ୍, ହର ହର ମହାଦେବ। ତ ଫ୍ରେଣ୍ଡସ୍, କିଛି ହିସାବରେ ଦେଖିପାରୁଥିବ, ରାଇଟ୍ ସାଇଡ଼୍ରେ ଯେନ୍ ଲାଲଟା ଅଛି, ଦୀପ ଜାଲୁଛନ୍, ଏଇଟା ହଉଛି ମା ଚଣ୍ଡୀଙ୍କର ସ୍ଥାନ, ତାଙ୍କର ସ୍ଥାନ। ଇନ ପୂଜା ପାଠ ଚାଲିଛେ, ଧୂପ ଦୀପ। ଆଉ ଏଇଟା ହଉଛି ହର ହର ମହାଦେବ, ମହାଦେବଙ୍କର ସ୍ଥାନ। ଦେଖିପାରୁଥିବେ, ଭିତରେ ବହୁତ ଭିଡ଼ ଅଛନ୍। ଆଉ ପୋଲିସ ଫୋର୍ସ ବି ଲାଗିଛନ୍, ସିକ୍ୟୁରିଟି।
ସେଫ୍ଟି ଲାଗି କିଛି ହିସାବରେ ଅଛି। ବହୁତ ଭିଡ଼ ଅଛି। ଆପଣମାନେ ବି ଆସନ୍ ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରାନୀପୁର ଝରିଆ। ରାନୀପୁର ଝରିଆ ଆସିଲେ ଆପଣମାନକେ ତିନିଟା ଜିନିଷ, ଚାରିଟା ଜିନିଷ ଦେଖବାର ପଡ଼୍ସି, ଯେନ୍ଟାକି ରାଜା ସୋମେଶ୍ୱରଙ୍କର ଶିବ ମନ୍ଦିର ହଉଛେ ଏଇଟା, ଆଉ 2 ନମ୍ବର ହଉଛେ ଇନ୍ଦ୍ରଲାତ, ଆଉ 3 ନମ୍ବର ଆଉ ଗୋଟେ ଯେନ୍ଟାକି ରାନୀପୁର କହେସନ୍, ରାନୀପୁର ଗାଁରେ ଅଛେ ସେଟା। ସେନ ମନ୍ଦିର ଖାଲି ପଥରରେ ହିଁ ତିଆରି ହଉଥିଲା। ତ ସେଟା ବି ନେକ୍ସଟ ଡେରେ ଆପଣମାନକେ ଯାଇକରି ଦେଖାବାର ଲାଗି ଚେଷ୍ଟା କର୍ମି। ତ କିଛି ହିସାବରେ ଅଛି। ଆଉ ଇଆଡ଼େ ଦେଖିପାରୁଥିବେ ପ୍ରହରୀ ହରେ କୃଷ୍ଣ ହରେ ରାମର ଯେନ୍ ଜପ ଭଜନ କୀର୍ତ୍ତନ ଚାଲିଛେ, ତ ସେଟା ଦେଖବାର୍ ଲାଗି ଇନ ଲେଡ଼ିସ୍ ମାନେ, ମା ମାନେ ନ, ସିଷ୍ଟର ମାନେ ନ ବସିକରି ଦେଖୁଛନ୍, ଆଉ ସେନ ପ୍ରହରୀ ଚାଲୁଛେ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଦେଖିପାରୁଥିବ ମୋର ମାଇକ୍ଟା ଅଫ୍ ହେଇଯିବା କାରଣରୁ ଇନର୍ ମ୍ୟୁଜିକ୍ ସାଉଣ୍ଡ ନେଇ ଆସବାର୍। ତ କିଛି ହିସାବରେ ଅଛି। ତ ସାମ୍ନାକେ ଟିକେ ଦେଖାମି ଚାଲ ଆପଣମାନକେ ଯେନ୍ ନାଚ ଗୀତ ଚାଲିଛେ ସେଟା।
ଏ ଲୋକ ଦେଖିକରି ମୁଇଁ ଜାଣିଲି ନ ଯେ ତାର ଭାଗ୍ୟରେ ଜିତିଗଲା ସେ ନାଇଁ କେଁ? ତମର ତ ଅଲଣ୍ଡା ପଞ୍ଚାୟତ କେ ଯେ।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ଲାଗି ଫେର୍ ଥରେ ଭିଡ଼ିଓ ବନାବାର ପଡ଼ଲା। ତ ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ। ତ କିଛି ହିସାବରେ ଅଛି, ଦେଖିପାରୁଥିବେ 26 ତାରିଖର ମହାଶିବରାତ୍ରି ପାର୍ଟ 1। ଆଉ ଫ୍ରେଣ୍ଡସ୍, ପାର୍ଟ 2ର ଭିଡ଼ିଓ ବି ଆସବା। ଏଇଟା 1 ନମ୍ବର ଭିଡ଼ିଓ ହୁଏ, ଆଉ 2 ନମ୍ବର ଭିଡ଼ିଓ ଆସବା, ଆଉ 3 ନମ୍ବର ଭିଡ଼ିଓ ଆସବା। ତ ଫ୍ରେଣ୍ଡସ୍, ଚାଲ ବର୍ତ୍ତମାନ ଭିଡ଼ିଓ ଆମେ ଇନ ଏବେ ଅଫ୍ କର୍ମା।